Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର। ଆଜି ପିଲାମାନେ ଆମେ ତମର ପଢିବା କ୍ଲାସ 2 ଇଂଲିଶ। ମୁଁ ପଢେଇବାକୁ ଆସିଛି। ଦେଖ, ଏଇଟା ହଉଛି ତମର କ୍ଲାସ 2 ର ଇଂଲିଶ ବହି। ସମସ୍ତେ ଆମର ଅପୋଜିଟ ୱାର୍ଡ ଲେସନ 13 ପଢା ସରିଥିଲା, ତ ତାର ଆମେ ଆଜି ଏକ୍ସରସାଇଜ କରିବା। Exercise 13, class work, opposite word 1 number କରିବା। ଦେଖ, ତମ ବହିରେ ଲେଖା ହେଇଛି ହାର୍ଡ। ହାର୍ଡ ହେଲା କଠିନ। ହାର୍ଡ ର ହବ କଣ ନା ସଫ୍ଟ। ତା ତଳକୁ ଲେଖା ହେଇଛି ଫାଷ୍ଟ। ଫାଷ୍ଟ ମାନେ ଦ୍ରୁତ, ତାର ହବ ସ୍ଲୋ। ତାପରେ ଅଛି full, F U L L, full. Full ର ହବ M T E M P T Y, empty. ତାପରେ ଅଛି young, Y O U N G, young. Young ର ହବ କଣ ନା ଓଲ୍ଡ। ତାପରେ ଅଛି F O O L I S H, foolish. Foolish ର ହବ clever, C L E V E R, clever. Clever ମାନେ ଚତୁର। ତାପରେ ପିଲାମାନେ ତମର 2 ନମ୍ବର ଦେଖ ଦେଇଛି ବହିରେ, M A T C H, match the column, C O L U M N S, columns ଏମିତି ଦେଇଛି। ତ ଏ ଘର ଗୋଟେ ଲେଖିଛି, ଆଉ ଗୋଟେ ବି ଘର ଲେଖିଛି। ଲେଖିଛି ନା ନାହିଁ? ତ ଏ ଘରେ ଲେଖିଛି D A Y, day. ତାପରେ ଲେଖିଛି B I G, big. ତାପରେ ଲେଖିଛି B A D, bad. ତାପରେ ଲେଖିଛି S H O R T, short. ତାପରେ ଲେଖିଛି O L D, old. ତାପରେ ଲେଖିଛି S W E E T, sweet. ତାପରେ ଲେଖିଛି T H I N, thin. ଏତିକି ଲେଖିଛି ଏ ଘରେ। ତାପରେ ପିଲାମାନେ ତମର ବି ଘରକୁ ଯାଅ। ବି ଘରେ ଦେଖ ଲେଖିଛି L O N G, long. ତାପରେ ଲେଖିଛି G O D, good. ତାପରେ ଲେଖିଛି B I T T E R, bitter. ତାପରେ ଲେଖିଛି N E W, new. ତାପରେ ଲେଖିଛି N I G H T, night. ତାପରେ ଲେଖିଛି F A T, fat. ତାପରେ ଲେଖିଛି S M A L L, small. ଏଇଟା ତମର ଦେଖ 2 ନମ୍ବର। ତ ଏଠି ହବ ମ୍ୟାଚ୍ କେମିତି କରିବା ନା D A Y, day. Day ହେଲା ଦିନ। ଦିନର ହବ କଣ ନା ରାତି, ନାଇଟ୍, N I G H T. ତାପରେ ଲେଖିଛି B I G, big. Big ମାନେ ବଡ। ବିଗ ର ହବ ଗରମ ହେଲା HOT, hot। ଏଠି ଅଛି COOL, cool। Cool ହେଲା କଣ ନା ଅଧିକ ଥଣ୍ଡା, ତାର ହବ warm, WARM, warm। ତାପରେ ପିଲାମାନେ, ତମର ଅଛି ବହିରେ ଓଲ୍ଡ। ଓଲ୍ଡ ମାନେ ହଉଛି ପୁରୁଣା, ଏଠି ହବ ନ୍ୟୁ, NEW, new। ଆଉ ଗୋଟେ ଓଲ୍ଡ ୟଙ୍ଗ ଅଛି, ୟଙ୍ଗ ଥିଲେ ଓଲ୍ଡ ମାନେ ବୃଦ୍ଧ। ତାପରେ ଅଛି ମର୍ଣ୍ଣିଂ। ମର୍ଣ୍ଣିଂ ର ହବ, ମର୍ଣ୍ଣିଂ ହେଲା ସକାଳ, ମର୍ଣ୍ଣିଂ ର ହବ evening, EVENING, evening। ଲେଖିଦବା ପିଲାମାନେ ଏକ ନମ୍ବରଟା। ଲିଭେଇବା, ଏକ ନମ୍ବର ଲିଭେଇଲି। ତାପରେ ପିଲାମାନେ, ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ସେମିତି ତମର ଦେଇଛି କଣ? ଦୁଇ ନମ୍ବର ଦେଇଛି match, MATCH, match the column, COLUMNS, columns। A number ଆଉ ବି ନମ୍ବର ଦିଟା ଦେଇଛି, ଏ ଆଉ ବି। ଏ ଘରେ କଣ ଲେଖିବା ଆଉ ବି ଘରେ କଣ ଲେଖିବା, ଲେଖା ଆରମ୍ଭ କରିବା। ପିଲାମାନେ, ତମର ଦୁଇ ନମ୍ବର ଦେଖ, ପେଜ ନମ୍ବର 71 ର ଅଛି ମ୍ୟାଚ୍ ଦ କଲମ୍ସ। ତ ତା ଦେହରେ ମ୍ୟାଚ୍ କରିବା। ଦେଇଛି ଦେଖ, ଏ ଘରେ ଦେଇଛି GOOD, good। ତାହେଲେ ବି ଘରେ କଣ ହବ ନା ବି ଘରର ବ୍ୟାଡ ହବ। ତାପରେ ଦେଇଛି ଏ ଘରର ଟଲ୍, ଟଲ୍ ର କଣ ହବ ନା ସର୍ଟ। ତାପରେ ଦେଇଛି ବିଗ୍, ଏ ଘର ବିଗ୍, ବି ଘରର ହବ ସ୍ମଲ। ଏ ଘରେ ଦେଇଛି କାଇଣ୍ଡ, କାଇଣ୍ଡ ମାନେ ହଉଛି କଣ ନା ଶାନ୍ତ, କାଇଣ୍ଡ ର ହବ କଣ ନା କ୍ରୁଏଲ, ନିଷ୍ଠୁର ବା ନିର୍ଦ୍ଦୟୀ। DAY, day, day ମାନେ ଦିନ, ଡେ ର ହବ ରାତି। ଫ୍ୟାଟ ମୋଟା, ବି ଘରର ଥିନ୍। ଓଲ୍ଡ, ଓଲ୍ଡ ର ହବ ବି ଘରର ନ୍ୟୁ। ଏ ଘରର ସୁଇଟ୍, ବି ଘରର ହବ bitter। Switch on, switch off। ଦେଖ, ମ୍ୟାଚ୍ ହେଇଗଲା। ବି ନମ୍ବର ସମସ୍ତେ କରିଦେଲେ? କରିଦେବା ବି ନମ୍ବରଟା। ସମସ୍ତଙ୍କର ସରିଗଲା? ଲିଭେଇଦେବା। ବି ନମ୍ବର ସମସ୍ତଙ୍କର ସରିଲା? ଲିଭେଇବି ପିଲାମାନେ? ଲିଭେଇଲି ବି ନମ୍ବର। ସମସ୍ତେ ମ୍ୟାଚ୍ କରିଦେଇଥିବ। ଲିଭେଇଲି। ତାପରେ ପିଲାମାନେ, ଆମେ ଯିବା ଥ୍ରୀ ନମ୍ବର। ତମ ବହି ଦେଖ, ଥ୍ରୀ ନମ୍ବର। ଥ୍ରୀ ନମ୍ବର ଏ ଦେଖ, ଦେଇଛି "Write the second sentence with opposite meaning." ଲେଖ ଦ୍ୱିତୀୟ ବାକ୍ୟଟି ୱିଥ୍ ଅପୋଜିଟ୍ ମିନିଂ, ଯାହାର କି ଅପୋଜିଟ୍ ମିନିଂ ଥିବ। ଦ୍ୱିତୀୟ ବାକ୍ୟଟି ଲେଖ ଯାହାର ଅପୋଜିଟ୍ ମିନିଂ ଆସୁଥିବ। ତାହେଲେ ସେକେଣ୍ଡ ଟାକୁ ଆମେ ଲେଖିବା। ଫାର୍ଷ୍ଟଟା କିନ୍ତୁ ଆମର ଲେଖା ହେଇଛି। ଦେଖ, ଲେଖା ହେଇଛି ଏ ଘରେ "Ram is tall", Ram ହେଉଛି ଡେଙ୍ଗା। ତ ଯେହେତୁ ରାମ ଗୋଟେ ପୁଅ, ଆମେ ଆଉ ରାମର ତ କିଛି ଅପୋଜିଟ କରିପାରିବା ନାହିଁ। ତ ରାମର କଣ ସେଇ ପୁଅ ଅଛି ମାନେ ଆମେ ଅଲଗା ନାଁ ଲେଖିପାରିବା, କିନ୍ତୁ ପୁଅର ନାଁ ଲେଖିବା। ସେଠି ଆଉ କୌଣସି ଝିଅର ନାଁ କି ଗାଈ ଛେଳି ଏମାନଙ୍କ ନାଁ ଲେଖିପାରିବାନି। କେବଳ ଆମର ଅପୋଜିଟ ୱାର୍ଡ ଦେଇଛି ଟଲ୍, ଟଲ୍ ର ହବ ସର୍ଟ। ତ ଆମେ ଚେଞ୍ଜ କରିକି ଲେଖିପାରିବା କଣ ନା Hari, HARI, Hari is short, SHORT। ତାପରେ ପିଲାମାନେ ଦେଖ, ବି ନମ୍ବର ଦେଇଛି "Gopal is slow." Gopal ହଉଛି କଣ ନା ଧୀର। ତ ଏଠି ଗୋପାଳ ଜାଗାରେ ଆମେ ଆଉ ଗୋଟେ ପୁଅ ନାଁ ଲେଖିପାରିବା। ମୁଁ ଲେଖିବି ମୋହନ। ମୋହନ is କଣ ଲେଖିବା ନା ଫାଷ୍ଟ, FAST, fast। ତାପରେ ସି ନମ୍ବର ଦେଇଛି ପିଲାମାନେ, କୋଇଲା is black. କୋଇଲା ହଉଛି କଳା। ବ୍ଲାକ୍ ର ଅପୋଜିଟ କଣ ନା ହ୍ୱାଇଟ। ତ ଆମେ ସେଠି ଲେଖିପାରିବା କଣ ନା chalk is white। ତ ଲେଖିବା C number, CHALK, chalk, IS, is white, WHITE, white। D number ପିଲାମାନେ, ଡି ନମ୍ବର ଦେଇଛି "Day is bright." ଦିନ ହଉଛି ଉଜ୍ଜଳ। ତ ଆମର ଲେଖିବା ରାତି ହଉଛି କଣ ନା ଅନ୍ଧାର। ତ ଲେଖିବା NIGHT, night। Day ର ଅପୋଜିଟ ହେଲା ନାଇଟ୍। ତାପରେ ହେଲା is bright ର ହେଲା ଉଜ୍ଜଳ ର ହେଲା ଅନ୍ଧାର ବା ଡାର୍କ। ତାପରେ ଇ ନମ୍ବର କୁ ଯିବା। ଇ ନମ୍ବର ପିଲାମାନେ ଦେଇଛି ତ ପିଲାମାନେ, ଆମର ପେଜ ନମ୍ବର 70 ଆଉ 71, ଏ ଦିଟା ମୁଁ ତୁମକୁ କ୍ଲାସରେ କରେଇଲି। ତୁମେ ଏ ଭିଡିଓ ଦେଖିକି ସାଙ୍ଗେ ସାଙ୍ଗେ ବହିରେ କରିଦବ।